ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବର୍ନର କେମିତି ସଫା ହେବ ଆପଣମାନେ ଦେଖିବେ, ଘରେ ବସି ଆପଣ କରିପାରିବେ। ଚାଲନ୍ତୁ, କେଉଁଭଳି ଭାବରେ ସଫା ହେବ ଆଉ କେମିତି କରିବି, ଆପଣମାନେ ଘରେ ବସି କରିବେ, ଦୋକାନକୁ ଦେବାକୁ ପଡ଼ିବନି। ଚାଲନ୍ତୁ, କେମିତି ଚିକ୍ ଚିକ୍ ହେଇଯିବ, ପୁରା ପିତ୍ତଳ ପରି ଦେଖାଯିବ। ଆପଣମାନେ ଚାଲନ୍ତୁ ଦେଖିବେ। ଏଇ ଘରେ ଆମର ବର୍ନର କଳଙ୍କ ପଡ଼ିଥାଏ ଆଉ ସେଇ ପୁରା ଜାମ୍ ହେଇଯାଇଥାଏ। ଆମେ ତାକୁ କେମିତି ସଫା କରିବା ଆସ। ଆଉ ଗୋଟେ ବାଉଲ୍ ନେଇଯିବା ଆଉ ଗରମ ପାଣି ଟିକେ କରିଥିବେ, ସେ ଗରମ ପାଣି ଟିକେରେ ଆମେ କ'ଣ କରିବା, ସେଇ ଯେଉଁ ବର୍ନରଟିକି ଗରମ ପାଣିରେ ବୁଡ଼େଇ ଦେବା। ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଆପଣ କ'ଣ କରିବେ, ଇନୋ ନେଇ ଆସିବେ ଦୋକାନରୁ। ଇନୋ ଆଣିକିରି ସେଇ ବାଉଲରେ ଆପଣ କ'ଣ କରିବେ, ପକାଇଦେବେ। ସେ ଇନୋରେ ଦେଖିବେ କେମିତି କଳଙ୍କ ରଷ୍ଟ ଥିବ ସବୁ ଛାଡ଼ିଯିବ, ସବୁ ବୁରୁବୁରୁ ହେଇକିରି ବାହାରି ପଡ଼ିବ। ଦୋକାନରୁ ଇନୋ ନେଇ ଆସିବେ, ନହେଲେ ଘରେ ଯଦି ଥିବ ଇନୋ, ଆପଣ ସେଇ ଇନୋ ପକାଇଦେଲେ ଦେଖିବେ ସଫା ପୁରା କଳଙ୍କ ରଷ୍ଟ ସବୁ ବାହାରିଯିବ। କିଛି ଘଣ୍ଟା କ'ଣ କରିବେ, ସେଇଟାକୁ ଘୋଡ଼େଇ ଦେବେ ଗୋଟେ ଥାଳିରେ। ତାପରେ ଥଣ୍ଡା ହେଇଗଲେ ସେଇଟାକୁ ବାହାର କରିଦେବେ। ଏହାପରେ କ'ଣ କରିବେ, ଥଣ୍ଡା ହେଲା ପରେ ତାକୁ ବ୍ରସ୍ରେ କରି ଆପଣ ଆମର ଘରେ ଥିବ ଯେଉଁ ପୁରୁଣା ବ୍ରସ୍, ଦାନ୍ତ ଘଷା ପୁରୁଣା ବ୍ରସ୍, ସେ ବ୍ରସ୍ରେ କରି ଟିକେ ଲିକ୍ୱିଡ଼ ନେଇ ଆସିବେ। ଆପଣ କରିବେ ବାସନ ମଜା ଯେଉଁ ଲିକ୍ୱିଡ଼, ସେ ଲିକ୍ୱିଡ଼ରେ ଆପଣ କ'ଣ କରିବେ, ସେ ବର୍ନରଟାକୁ ଭଲ ଭାବରେ ଘଷିବେ। ଦେଖନ୍ତୁ କେମିତି ଘଷିବେ, ଏଇଭଳି ଭାବରେ ଆପଣ ଘଷିବେ, ରଗଡ଼ିବେ, ଭଲ ଭାବରେ ରଗଡ଼ିବେ। ଦେଖନ୍ତୁ କେଉଁଭଳି ଭାବରେ ରଗୁଡ଼ା ହେଉଛି। ଏଇଭଳି ଭାବରେ ଆପଣ ରଗଡ଼ିବେ। ଦେଖିବେ ଯେତେବେଳେ ମାନେ ୟେଲୋ କଲର୍ ଦେଖାଯିବ, ଜାଣିବେ ଯେ ଏଇଟା ପିତ୍ତଳ, ପିତ୍ତଳ ପରିକା ଚିକ୍ ଚିକ୍ ଦେଖାଯିବ। ଆଉ ତା ଭିତରେ ଯେଉଁ ମାନେ ତା ଭିତରେ ଯେଉଁ ଜାମ୍ ହେଇଥିବ, ରଷ୍ଟ ସବୁ ବାହାରିଯିବ। ଘଷିଦେବେ, ଘଷିଲା ପରେ ଦେଖିବେ ପୁରା ୟେଲୋ କଲର୍ ଦେଖାଯିବ। ଭଲ କିନା ରଗଡ଼ିବେ, ଭଲ କିନା ଘର ରଗଡ଼ିକି ଦେଲେ ସେ ବ୍ରସ୍ରେ କରି ସବୁ ରଷ୍ଟ ତକ ବାହାରି ପଡ଼ିବ। ଭିତରେ ବାହାରେ ତା ଚାରିପଟେ ଭଲ କିନା ଆପଣମାନେ ଘଷିଦେବେ। ବାହାରେ କାହିଁକି ଦୋକାନମାନଙ୍କରେ ଦେବେ ତିଆରି କରିବାକୁ, ସଫା କରିବାକୁ, ଆଉ ଆପଣ ଘରେ ବସିକିରି ସଫା କରିବେ। ଦେଖନ୍ତୁ କେଉଁଭଳି ଭାବରେ ୟେଲୋ କଲର୍ ଦେଖାଯାଉଛି। ୟେଲୋ କଲର୍ ମାନେ ଏଇଟା ପିତ୍ତଳ, ପୁରା ପିତ୍ତଳ। ଆଉ ଯେଉଁଗୁଡ଼ା ସବୁ କଳା ପଡ଼ିଯାଇଥାଏ ସେଗୁଡ଼ା ସବୁ ଲୁହା। ଆଉ ଟିକେ କ'ଣ କରିବେ ଯେ ଲେମ୍ବୁ ଥିବ ଯଦି, ଲେମ୍ବୁରେ ଆଉ ଟିକେ ଘଷିଦେଲେ ସେଇଟା ପୁରା ଚିକ୍ ଚିକ୍ କରି ନୂଆ ଦେଖାଯିବ। ଦେଖ କେମିତି ଚିକ୍ ଚିକ୍ ଦେଖାଯାଉଛି ନୂଆ। ଧୋଇଦେଲା ପରେ ଦେଖିବେ ପୁରାପୁରି ମାନେ ନୂଆ ବର୍ନର ଦୋକାନରୁ କିଣି ଆଣିଲା ପରି ଦେଖାଯିବ। କେମିତି କଳା ପଡ଼ିଯାଇଥିଲା, ତାକୁ କେମିତି ଧୋଇ ଘଷି ଦେବାରୁ କେମିତିକା ଚିକ୍ ଚିକ୍ ହେଇଗଲା। ଦେଖିଲେ କେମିତି ଚିକ୍ ଚିକ୍ ହେଇଯାଉଛି, ନୂଆ, ପୁରା ନୂଆ ପରି ବର୍ନରଟି ଦିଶୁଛି। ଆପଣ ଦୋକାନରେ ଦେବା ଦରକାର ନାହିଁ, ଘରେ ଆପଣ ବସି ପ୍ରତି 15 ଦିନେ ଥରେ ସଫା କରିଦେବେ ବର୍ନରକୁ। ଆଉ ଦେଖ, ପ୍ରତି 15 ଦିନେ ସଫା କରିବେ ଏଇଭଳି ଭାବରେ, ପୁରା ନୂଆ ବର୍ନର ପରି ଦେଖାଯିବ। ଦେଖୁନ, ଦେଖିଲେ? ଆପଣମାନଙ୍କୁ ଭଲ ଲାଗିଲେ ଏଇ ଟିପ୍ସଟି। ଆଉ ଦେଖ ଚାରିପଟେ ସବୁ କେମିତି କଣା କଣା ଛିଦ୍ର ସବୁ ପରିଷ୍କାର ଭାବରେ ସଫା ହେଇଯାଇଛି। ଦେଖିଲେ, ସେ ଚାରିପଟେ କଣା କଣା ଭାବରେ ପରିଷ୍କାର ହେଇଯାଇଛି। ଗ୍ୟାସ୍ ବି ଭଲ ଭାବରେ ଜଳିବ। ଏଥର ଗ୍ୟାସ୍ରେ ଲଗେଇଦେବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ଜୟ ଜଗନ୍ନାଥ।